ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ପରୀକ୍ଷାରେ 3 ମାର୍କ ଅର୍ 5 ମାର୍କ ଆସିପାରେ। ଦେଖ ପିଲାମାନେ, ହେଲା ଷ୍ଟେଟମେଣ୍ଟଟା କ'ଣ ହେବ ହେଲା କି ଲେଖିଲା କ'ଣ? Law of conservation of momentum states that when objects collide with each other, the sum of their momentum always remains same or conserved. ତାର ଅର୍ଥ କ'ଣ ନା, law of conservation of momentum କ'ଣ କହୁଛି ନା, କହୁଛି ଯେ when objects collide with each other, ଯେତେବେଳେ ଦୁଇଟା ଅବଜେକ୍ଟ ପରସ୍ପର ସହିତ କ'ଣ ହେବ, କୋଲାଇଡ଼ ହେବ, ହେଲା କି? ଦୁଇଟା ଅବଜେକ୍ଟ ଯେତେବେଳେ କୋଲାଇଡ଼ ହେବ, ସେମାନଙ୍କର ମୋମେଣ୍ଟମ୍ କ'ଣ ହେବ ନା, ଯେଉଁ ଆମର ପି ହେଲା କି, ସେ ମୋମେଣ୍ଟମ୍ ସମାନ ରହିବ। ବା ଆମର କୋଲାଇଡ଼ ହେବା ପୂର୍ବରୁ ଯେତିକି ମୋମେଣ୍ଟମ୍ ଥିବ, କୋଲାଇଡ଼ ହେଲା ପରେ ମଧ୍ୟ ତା ମୋମେଣ୍ଟମ୍ ସେୟା ରହିବ, ରିମେନ୍ସ ସେମ୍ ଅର୍ କନଜର୍ଭ, ତା ମୋମେଣ୍ଟମ୍ ଚେଞ୍ଜ ହେବ ନାହିଁ। ବୁଝିଛୁ ନା ନାହିଁ? ଦେଖିବା ଏବେ କେମିତି ଷ୍ଟେଟ୍ ପ୍ରୁଭ୍ କେମିତି କରିବା। ଏବେ ଦେଖ, ଆମେ କ'ଣ ଜାଣିଛନ୍ତି ନା, momentum of A before collision, collision ପୂର୍ବରୁ ଆମେ ମୋମେଣ୍ଟମ୍ କେମିତି ବାହାର କରନ୍ତି? ମୋମେଣ୍ଟମ୍ ହେଉଛି ପି। ପି କେମିତି ବାହାର କରିବା? ପି ଇକ୍ୱାଲ୍ ଟୁ କ'ଣ? M A V. M ହେଲା ମାସ୍, ଭି ହେଉଛି କ'ଣ? ଭେଲୋସିଟି। ସେଇଭଳିଆ ଫାଷ୍ଟ ଅବଜେକ୍ଟର ମାସ୍ କ'ଣ ଥିଲା? ଦେଖ, ଫାଷ୍ଟ ଅବଜେକ୍ଟର ମାସ୍ ଥିଲା ଏମ୍ ଏ, ଭେଲୋସିଟି ଥିଲା ଭି ୟୁ ଏ। ସେମିତି ସେକେଣ୍ଡର ମାସ୍ କ'ଣ ଥିଲା? ଏମ୍ ଏ ବି, ଭେଲୋସିଟି ଥିଲା ୟୁ ବି। ସେଇଭଳିଆ ମୁଁ ବାହାର କରୁଛି ସେ ଦୁଇଟାଙ୍କର momentum. Momentum of A before collision, collision ପୂର୍ବରୁ ତା ମୋମେଣ୍ଟମ୍ କେତେ ହେଲା ନା, ମାସ୍ ଇଣ୍ଟୁ ତୁମର ଭେଲୋସିଟି। ମାସ୍ ହେଲା ଏମ୍ ଏ, ଭେଲୋସିଟି you ଏ। ସେଭଳି ବିର ବି ଭେଲୋସିଟି ବାହାର କଲେ କଲିଜନ୍ ବିଫୋର୍ କଲିଜନ୍, କଲିଜନ୍ ପୂର୍ବରୁ ଏତିକି ଥିଲା। ତାପରେ ଯେତେବେଳେ କଲିଜନ୍ ସରିଗଲା, ଆଫ୍ଟର କଲିଜନ୍ ଦୁଇଟାଙ୍କ ଭେଲୋସିଟି କ'ଣ ହେଲା ନା, ଆର ଭେଲୋସିଟି ଚେଞ୍ଜ ହେଇଛି, ଆରି ଭେଲୋସିଟି ଚେଞ୍ଜ ହେଇଛି, କିନ୍ତୁ ମାସ୍ ତ ଚେଞ୍ଜ ହେଇନି ନା। ମାସ୍ ସମାନ ଅଛି। ଯେହେତୁ ମାସ୍ ସମାନ ହେଲା, ଭେଲୋସିଟି ଏଠି ଖାଲି ଚେଞ୍ଜ ହେଲା। ଏଠି ହେଲା କ'ଣ? ଏମ୍ ଏ ଭି ଏ, ଏଠି ଏମ୍ ଏ ବି ଭି ବି। ଏଠି ଥିଲା ୟୁ ଏ, ଏଠି ୟୁ ବି। ଭେଲୋସିଟି ଚେଞ୍ଜ ହେଲା, ଏଥିପାଇଁ ଲେଖିଲେ ଭି ଏ ଆଉ ଭି ବି। କ୍ଲିଅର? ଆମର ପି ମନେ ରଖିଥା, ପି ହେଉଛି momentum, momentum equal to mass into velocity, okay? ସେଇଥିପାଇଁ ସେଇ ଫର୍ମୁଲା ହିସାବରେ ମୁଁ ଏଗୁଟାକୁ ଲେଖିଛି। ଏବେ ଦେଖ, rate of change of momentum of A, rate of change କେମିତି ବାହାର କରିବା ନା, ଚେଞ୍ଜ ଜାଣିଛ, ମୋମେଣ୍ଟମ୍ ଚେଞ୍ଜ ହେଲା କେତେ ଆମର? କ'ଣ ଥିଲା? କ'ଣ ଆମର ଏମ୍ ଏ ଭି ଏ ଥିଲା, ସରି, ଏମ୍ ଏ ୟୁ ଏ ଥିଲା, M A B V A V ହେଇଗଲା, M A V A, M A V ହେଇଗଲା ନାଇଁ କି? ତେଣୁ ଚେଞ୍ଜ ହେଲା କେଉଁଟା ନା, ହେଲା କେଉଁଟା? M A V A minus M A U A। ଆମେ ଯଦି ଗୋଟେରେ ଅନ୍ୟଟି ମାଇନସ୍ କରିଦେବା, କେତେ ଚେଞ୍ଜ ହେଲା ଜାଣିପାରିବା, ନୁହେଁ କି? ଆଉ ରେଟ୍ ମନେ ରଖିଥିବା ପିଲାମାନେ, ଯେତେବେଳେ ରେଟ୍ ସବୁବେଳେ ଲେଖିଦେବ, ସେତେବେଳେ ଟି ସବୁବେଳେ ଟାଇମ୍ଟା ଡିଭାଇଡ଼ ହେବ ତଳେ। ରେଟ୍ ଲେଖିଲା ମାନେ ସବୁବେଳେ ଟିଟା ଡିଭାଇଡ଼ ହେବ ଯେକୌଣସି କ୍ଷେତ୍ରରେ, ବୁଝିହେଲା କି? ସେଇଥିପାଇଁ ମୁଁ ଲେଖିଲି rate of change momentum equal to M A V A equal to M A U A। ସେଭଳିଆ ଅବଜେକ୍ଟ ଏ ପାଇଁ ଯେମିତି ବାହାର କଲେ, ବି ପାଇଁ ସେମିତି ବାହାର କରିପାରିବା, equal to M A B V B minus M A A M A B U B by T। Rate ମାନେ ମନେ ରଖ, ଡିଭାଇଡ଼ କରିବା ଟି ସବୁବେଳେ, ଓକେ? ତାପରେ according to the third law of motion, ପିଲାମାନେ, ଆମେ ଯେଉଁ ପଢ଼ୁଛନ୍ତି Newton's third law, that is action equal to minus reaction, ମାନେ ଆକ୍ସନ୍ ଆଉ ରିଆକ୍ସନ୍ ଦୁଇଟା ଇକ୍ୱାଲ୍। ଆକ୍ସନ୍ ଯେତିକି ହେବ, ରିଆକ୍ସନ୍ ସେତିକି ହେବ। କିନ୍ତୁ କ'ଣ ନା, ଆମର ଆକ୍ସନ୍ ଆଉ ରିଆକ୍ସନ୍ ଦୁଇଟା ଅପୋଜିଟ୍ ଡିରେକ୍ସନ୍ ଆକ୍ଟ କରିବେ। ସେଥିପାଇଁ ମୁଁ ଲେଖିଲି action equal to minus reaction, okay? ବର୍ତ୍ତମାନ ସେଇଭଳିଆ ଆକ୍ସନ୍ ମନେକର ଆମେ ଯେଉଁ ଫୋର୍ସଟା ପ୍ରଥମେ କେଉଁଟା ଦେଖ, ମନେକର ଏ ଅବଜେକ୍ଟଟା ବି ଉପରେ ଯେଉଁ ଫୋର୍ସ ଦେଇଛି, ତାକୁ ମନେକର ଆକ୍ସନ୍ ନେଇଯିବା। ବିଟା ଏ ଉପରେ ଯେଉଁ ଫୋର୍ସ ଦେଲା, ତାକୁ ନେଇଯିବା କ'ଣ? ରିଆକ୍ସନ୍। ସେ ଦେଖ, ମୁଁ ନେଲି F A B A equal to minus F A B। ଆ ଜାଗାରେ ଏଟା ପୁଟ୍ କଲି, ତା ଜାଗାରେ ସେଟା ପୁଟ୍ କଲି, ଟି ଟି କ୍ୟାନସେଲ୍ ହେଇଗଲା। ଆଉ ଉପରେ ଯାହା ରହିଲା ରହିଲା, ଆ ଉପରେ ଯାହା ରହିଲା ରହିଲା। ତାକୁ ମାଇନସ୍ ସାଇନ୍ ଏଠି ମଲ୍ଟିପ୍ଲାଏ କରିଦେଇଛି। ହଁ, ବର୍ତ୍ତମାନ ଦେଖ, ଏଇଟା ତ ଏମ୍ ଏ ଭି ଏ, ଏଠି ଯେଉଁ ଏଇଟା ଭି ବିଟା ଯେଉଁଟା ମାଇନସ୍ ହେଇକି ଥିଲା, ସେ କଥା ସେଟା ଏଠୁ ନେଇ ଆସିକି ପ୍ଲସ୍ କରିଦେଲି, ହେଲା।
ସେମିତି ଏଠି ଏମ୍ ଏ ୟୁ ଏଟା ମାଇନସ୍ ଅଛି, ଏକର ନେଇକି ପ୍ଲସ୍ କରିଦେଲି, ଇଏ ରହିଲା। ବର୍ତ୍ତମାନ ଦେଖ, M A A B A plus M A B B B equal to M A U A plus M A B U B ହେଲା କି? ତାପରେ ସେ ତାକୁ ଖାଲି ଏଠି ସାଇଡ଼୍ ଚେଞ୍ଜ କରିଦେଲା, ନାଇଁ କି? ସାଇଡ଼୍ ଚେଞ୍ଜ କରିଦେଲା, M A U A plus M A B U B acre ଲେଖିଦେଲେ, ପୁଣି ଏଟାକୁ ଏକର ସାଇଡ଼୍ ନେଇ ଆସିଲେ, ହେଲା କି? ବର୍ତ୍ତମାନ ଦେଖ, ଏଇଟା କ'ଣ ନା momentum of object before collision। ଏଇଟା ହେଉଛି ଏର ମୋମେଣ୍ଟମ୍, ଏଇଟା ହେଉଛି ବିର ମୋମେଣ୍ଟମ୍। ବାହାର କରିଦେଲେ ଏଇ ବା ଏର ମୋମେଣ୍ଟମ୍, ବିର ମୋମେଣ୍ଟମ୍, ଏଇଟା ସେ ଦୁଇଟା ମିଶିକି ଯେତିକି ହେଲା, ତାପରେ କଲିଜନ୍ ପରେ ଏଇ ଦୁଇଟା ମିଶିକି ମଧ୍ୟ ସେତିକି ଅଛି। ତାହେଲେ ଦୁଇଟା ଅବଜେକ୍ଟର ମୋମେଣ୍ଟମ୍ ବିଫୋର୍ କଲିଜନ୍ ଯାହା ହେଉଛି, ମିଶିକି ଆଫ୍ଟର କଲିଜନ୍ ବି ସେୟା ହେଉଛି। ତାମାନେ ତାର ଭ୍ୟାଲୁ ମୋମେଣ୍ଟମ୍ ଚେଞ୍ଜ ହେଉନି, ଆମର କନଜର୍ଭ ହେଇକି ରହୁଛି। ହେଲା କି ପିଲାମାନେ? ପିଲାମାନେ, ଯଦି ବି ତୁମର କିଛି ଡାଉଟ୍ ହୁଏ ଏଇ ଭିଡ଼ିଓରେ, ତୁମେ ମୋତେ କମେଣ୍ଟ କରି ପଚାରିବ ଆଉ ମୁଁ ତାର ଆନ୍ସର୍ ଭଲ ଭାବରେ ଦେବାକୁ ଚେଷ୍ଟା କରିବି। ଓକେ, ପ୍ଲିଜ୍ ପିଲାମାନେ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କର। ମୁଁ ଏଭଳି ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରୁଛି। ପ୍ଲିଜ୍, ଯଦି ଏଭଳି ଭଲ ଭଲ ଭିଡ଼ିଓ ଚାହୁଁଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପ୍ଲିଜ୍। Thanks for watching.